Hello friends, welcome to my YouTube channel. ତ କେମିତି ଅଛନ୍ତି ଫ୍ରେଣ୍ଡସ୍? I ଆପଣ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଗାମାଇନ୍ଦା ଚିଙ୍ଗଚାଙ୍ଗ ମୁଁ ଯାଇଥିଲି ବାଘଡ଼ା ତ ଗ୍ରାମ ହାଇସ୍କୁଲକୁ। ତ ସେଠି ଅଙ୍ଗନବାଡ଼ି ଦିଦିକୁ ବି ଡାକିଥିଲେ ଆଉ ଗୁରୁ ମାଆମାନଙ୍କୁ ବି ଡାକିଥିଲେ। ଅଙ୍ଗନବାଡ଼ି ଦିଦିର ମ୍ୟାଡ଼ାମ୍ ଆସିଥିଲେ ସେଠିକୁ। ତ ସେଠି କିଛି ମିଟିଂ ହେଲା। ତ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କିଛି ଦେଖେଇବାକୁ ଚାହୁଁଛି। ସେଠି ପହଞ୍ଚି ସାରିକି କିସ କ'ଣ କଲେ ଆମେ ସେଠି, ଚାଲନ୍ତୁ, ଆପଣଙ୍କୁ କିଛି ମାତ୍ରାରେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରୁଛି। ଆଉ ଭିଡ଼ିଓ କେମିତି ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚୟ ଆପଣ କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଆଉ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ ଘରେ କି ପାଇଁ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍, ସେଠି ବନେଇ ପାରିଲିନି, କ'ଣ ପାଇଁ ନା ସେଠି ବହୁତ ମାତ୍ରାରେ ଭିଡ଼ ଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ସେଠି ବନେଇ ପାରିଲିନି। ତ ଏଠି ଘରକୁ ଆସି ଘରେ ଭିଡ଼ିଓ ବନାଉଛି। ତ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି ଫ୍ରେଣ୍ଡସ୍। ଆପଣ ତ ଫ୍ରେଣ୍ଡସ୍, ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ, ଭିଡ଼ିଓ ଏନ୍ଜୟ ନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲିଲେ।
ଏ ଫ୍ରେଣ୍ଡସ୍, ଚାଲେ ଚାଲେ ଚାଲେ, ନା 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 ନା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ମା ମାଉସୀ ମାନେ ଅବିର ସଜେଇଛନ୍ତି। ତ ମା ମାନେ ଜଗିଛନ୍ତି ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ। ଆଉ ଚାଲନ୍ତୁ ଯିବା ପୋଲ ପାଖକୁ, ସେଠି ବି ଦେଖିବା ମା ମାନେ କେତେ ସୁନ୍ଦର ସେଠି ବି ଜଗିଛନ୍ତି।
ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ତିରଙ୍ଗା କେମିତି ଫର ଫର ହେଇ ଉଡ଼ୁଛି। ତ ଜୟ ହିନ୍ଦ, I love my India. ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍।
ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଯେ ଡ୍ୟାନ୍ସ ଦଉଛନ୍ ନା ଆଗଲାରେ ଆଗଲାରେ ବେଟେ ନାଚୁଛ।
ଆମର ଅତି ନିକଟତର ହେଲାଣି। ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଆମର ହାଇସ୍କୁଲ ରାମଗୋଳା ଆଡ଼କୁ। ଆମ ହାଇସ୍କୁଲର ପିଲାମାନେ ସମସ୍ତେ ଲାଇନରେ ରହିଯାଆନ୍ତୁ। ଆଉ ପାର୍ଶ୍ୱରେ ଆଣିବା ପାଇଁ ସମ୍ବର୍ଦ୍ଧନା ଦେବା ପାଇଁ ଆମର ସ୍କାଉଟ୍ ଗାଇଡ଼ ପିଲାମାନେ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ସେପଟେ ସିଟି।
ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମ ପ୍ରାଙ୍ଗଣରେ ଥିବା ଅତିଥି ଆମ ଶୁଳିଆପଦା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଜ୍ୟୋତିଲାଲ ବାରିକ ମହୋଦୟଙ୍କୁ ଆଜିର ଏହି ସଭା କାର୍ଯ୍ୟରେ କିଛି ବକ୍ତବ୍ୟ ରଖିବାକୁ ମୁଁ ଅନୁରୋଧ କରୁଛି।
ଆଜି ଉପସ୍ଥିତ ଥିବା ଏ ମଞ୍ଚରେ ସମସ୍ତ ପଦାଧିକାରୀଗଣ, ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଗଣ, ଛୋଟ ଛୋଟ ପିଲାମାନେ, ଦୂର ଦୂରାନ୍ତରୁ ଆସିଥିବା SHG group, ମା ଭଉଣୀମାନେ, ସମସ୍ତଙ୍କୁ ମୁଁ ଏଇ ଯେଉଁ ଆମର ଅହିଂସା ରଥକୁ welcome କରିବା ପାଇଁ ଆସିଥିଲେ, ସମସ୍ତଙ୍କୁ ଶୁଳିଆପଦା ପଞ୍ଚାୟତ ସମିତି ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି କାହିଁକି ଅହିଂସା ରଥ ପ୍ରଚଳିତ ହେଉଛି ସାରା ରାଜ୍ୟରେ? ଯେତେବେଳେ ଆମେ ସ୍ୱାଧୀନତା ଲାଭ କରିନଥିଲୁ, ଇଂରେଜମାନେ ଆମକୁ ଶାସନ କରୁଥିଲେ। ଇଂରେଜମାନେ 200 ବର୍ଷ ଆମକୁ ଶାସନ କରିଛନ୍ତି ଏବଂ ବହୁତ ନିର୍ଯାତନା, ଚାବୁକ ମାରିକରି ବି ଆମର ପୂର୍ବପୁରୁଷମାନଙ୍କୁ ସେମାନେ କାମ କରି ନେଉଥିଲେ। କିନ୍ତୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ଡାକରାରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଇଂରେଜମାନେ ଛାଡ଼ି ପଳାଇଲେ ଏବଂ ଆମେ ସେଇଦିନ ପାଖରୁ ସ୍ୱାଧୀନତା ଲାଭ କଲୁ। ସ୍ୱାଧୀନତା ଲାଭ କଲୁ ସତ, କିନ୍ତୁ ଆମ ଭିତରେ ପୁଣି ରହିଛି ହିଂସାର ମନୋଭାବ। ଘରେ ଘରେ, ସାହି ପଡ଼ିଶାରେ, ଗାଁ ଅନ୍ୟ ଗାଁ ସହିତ ଯେପରି ଭାବରେ ଅହିଂସା ଆଣିବା, ହିଂସାର ମନୋଭାବ ରହିଛି, ତାକୁ ପ୍ରତିହତ କରି ଆମେ ନିଜ ନିଜ ଭିତରେ ସଦ୍ଭାବ ଆଣିବା, ଅହିଂସାକୁ ଆଣିବା, ହିଂସାକୁ ଭୁଲିଯିବା।
ଚାଲୁଛୁ ଚରଣ ଗରବେ, ଆମେ ଏକ ମା ପୁଅ ସରବେ। ପଟକ ପଟକା ପଙ୍କିଳ ପଛେ, ଘାତ ପ୍ରତିଘାତ
ବର୍ତ୍ତମାନ ଆଉ ଗୋଟିଏ ଦେଶାତ୍ମକ ଗୀତ ଉପରେ ଆଧାରିତ ନୃତ୍ୟ, ଦେଶ ରଙ୍ଗିଲା।
संदेशे आते हैं, हमें तड़पाते हैं, चिट्ठी आती है, पूछे जाती है कि घर कब आओ, पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना।
ସପନ ବହୁ ବଡ଼ ଆଖି ଛୋଟିଆ, ଭାବନା ନୂଆ କିଛି ଭାରି ବଢ଼ିଆ। ସପନ ବହୁ ବଡ଼ ଆଖି ଛୋଟିଆ, ଭାବନା ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ ସଦା ମନେ ରହିଥିବ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ ସଦା ମନେ ରହିଥିବ। ନିଜେ ବି ରହିବା, ଅନ୍ୟକୁ କହିବା, ନବା ଶପଥ, ସ୍ୱଚ୍ଛ।
ତ ଫ୍ରେଣ୍ଡସ୍, ଏମିତି ମୋ ଭିଡ଼ିଓକୁ ଫୁଲ୍ ମାତ୍ରାରେ ଦେଖୁଥାନ୍ତୁ ଆଉ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ friends, bye bye, tata. Next video watch କରନ୍ତୁ। ତ ଫ୍ରେଣ୍ଡସ୍।